ସ୍ମାର୍ଟଫୋନ୍ ସେନ୍ସର୍ କରିପାରେ ଏହି ବଡ଼ ବଡ଼ କାମ। ଆପଣ ବି ଆପଣାଇପାରିବେ ଏହି ସହଜ ଟ୍ରିକ୍। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ପାଖରେ ସ୍ମାର୍ଟଫୋନ୍ ତ ଥାଏ, କିନ୍ତୁ ଆମେ ସେଥିରୁ ଅଧିକ କାମରେ ନିଅନ୍ତି ନାହିଁ, କାରଣ କିଛି ଲୋକଙ୍କ ପାଖରେ ଅଧିକ ଖୁରାପାତି କାମ କରିବାର ସମୟ ନଥାଏ। ତେବେ କିଛି ଲୋକ ସ୍ମାର୍ଟଫୋନ୍ ଥିବା ସତ୍ତ୍ୱେ ଅଧିକ ଧାରଣା ନଥାଏ। ଆଜି ଯେବେକି ଅଧିକାଂଶ କାମ ମୋବାଇଲ ଦ୍ୱାରା ସମ୍ଭବ ହୋଇପାରୁଛି, ଏମିତିରେ ସ୍ମାର୍ଟଫୋନ୍ର ଏହି ସୁବିଧା ଗୁଡ଼ିକ ସମସ୍ତଙ୍କୁ ଜାଣିବା ଦରକାର। ଏଥିପାଇଁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ମୋବାଇଲ ଫୋନ୍ ସେନ୍ସର୍ ବିଷୟରେ। ଆପଣଙ୍କ ଫୋନ୍ରେ କଥା କହୁଥିବା ସମୟରେ ବ୍ୟାଟେରୀ ବଞ୍ଚାଇବାର କାମରେ ଆସିଥାଏ, କାରଣ ସେହି ସମୟରେ ସେ ଫୋନ୍ର ଲାଇଟ୍କୁ ବନ୍ଦ କରିଦେଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ମୋବାଇଲ ସେନ୍ସରରୁ ଆପଣ ବହୁତ ସିକ୍ରେଟ୍ କାମ କରିପାରିବେ, ଯାହା ବିଷୟରେ ଆପଣଙ୍କୁ ଜଣାନଥିବ? ଏହାର ସାହାଯ୍ୟରେ ଆପଣଙ୍କ ଫୋନ୍ ବ୍ୟାଟେରୀ ଓ ଡାଟା ବଞ୍ଚାଇ ପାରିବେ। ହଁ ଆଜ୍ଞା, ଏହି କଥା ଆପଣଙ୍କୁ ବୋଧେ ଜଣାନଥିବ, କିନ୍ତୁ ଏକ ଛୋଟ ଆପ୍ ଡାଉନଲୋଡ଼୍ କରି ଆପଣ ବହୁତ ଜିନିଷ ପାଇପାରିବେ। ଏଥିପାଇଁ ଆପଣଙ୍କୁ 22 କେବିର ଏକ ଆପ୍ ଡାଉନଲୋଡ଼୍ କରିବାକୁ ହେବ। ଏହାର ନାଁ ପ୍ରକ୍ସିମିଟି ସର୍ଭିସ୍ ଅଟେ। ଏହି ଆପ୍ ଫୋନ୍ରେ ଇନଷ୍ଟଲ୍ କରିବା ପରେ ଆପଣଙ୍କ ଫୋନ୍ ସେନ୍ସରରୁ ବହୁତ ସାରା କାମ କରିପାରିବେ। ସବୁଠାରୁ ପ୍ରଥମେ ଏହି ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ଏହି ଆପ୍ ୟୁଜର୍ସ 4.5 rating ଦେଇଛନ୍ତି। ଏହି ଆପ୍ ଆଣ୍ଡ୍ରଏଡ଼୍ 4 କିମ୍ବା ତା'ଠାରୁ ଉର୍ଦ୍ଧ୍ୱରେ କାମ କରିଥାଏ। ସେନ୍ସର ଫୋନ୍ର ସ୍କ୍ରିନ୍ ଉପରେ ଛୋଟ ଛୋଟ ଗୋଲାକାର ଆକାରର ହୋଇଥାଏ, ଯେଉଁଠି ଏହି ସେନ୍ସର ଲାଗିଥାଏ। ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପରେ ଆପଣ ଓପନ୍ କରି ଆକ୍ଟିଭ୍ କରିନେବେ। ଯେପରି ଯଦି ଆପଣ ୟୁଟ୍ୟୁବରୁ ଗୀତ ଶୁଣନ୍ତି, କିନ୍ତୁ କେବଳ ଗୀତ ଶୁଣିବାକୁ ଚାହୁଁଛନ୍ତି, କିନ୍ତୁ ସାଧାରଣ ଆପଣଙ୍କ ସ୍କ୍ରିନ୍ ବନ୍ଦ ହୋଇନଥିବ, ତା'ର ସ୍କ୍ରିନ୍ ଜଳୁଥାଏ, ଯାହାଦ୍ୱାରା ବ୍ୟାଟେରୀ ଓ ଡାଟା ଦୁହେଁ ଖର୍ଚ୍ଚ ହୋଇଥାଏ। ଏମିତିରେ କେବଳ ଅଡ଼ିଓ ଶୁଣିବାକୁ ମିଳୁ ଓ ଭିଡ଼ିଓ ଅଫ୍ ହୋଇଯାଉ, ତେବେ କ'ଣ ଦରକାର? କିନ୍ତୁ ଏହି ଆପ୍ ହେବା ଦ୍ୱାରା ଆପଣଙ୍କ ଫୋନ୍ ସେନ୍ସରରେ ହାତ ରଖିଥିଲେ କେବଳ ଅଡ଼ିଓ ଶୁଣିବାକୁ ପାଇବେ, ସ୍କ୍ରିନ୍ ଅଫ୍ ହୋଇଯିବ। ଆପଣ ଚାହିଁଲେ କିଛି କାଗଜ ଖଣ୍ଡ ମଧ୍ୟ ରଖିପାରିବେ। ଏହାଛଡ଼ା ବହୁତ ଥର ଦେଖାଯାଇଛି କି ଫୋନ୍ରେ କଥା କହୁଥିବା ସମୟରେ ଫୋନ୍ର ସ୍କ୍ରିନ୍କୁ ଅଫ୍ ନ କରି ପକେଟରେ ପକାଇ ଦିଅନ୍ତି, ଯାହାପରେ ଫୋନ୍ ସ୍କ୍ରିନ୍ ଅନ୍ ହୋଇ ରହିଥାଏ, ଯାହାଦ୍ୱାରା ଯେକୌଣସି ଆପ୍ ଓପନ୍ ହୋଇଯାଇଥାଏ। ବହୁତ ଥର ଭିଡ଼ିଓ କଲିଂ ବି ହୋଇଯାଏ, ଯାହାଦ୍ୱାରା ବହୁତ ବଡ଼ ସମସ୍ୟା ଉତ୍ପନ୍ନ ହୋଇଯାଏ। ତା ସହ ଏହା ଡାଟା ଓ ବ୍ୟାଟେରୀ ଶେଷ କରିଦିଏ ଓ ଆପଣଙ୍କୁ ଏହା ବିଷୟରେ ଜଣାପଡ଼େ ନାହିଁ। କିନ୍ତୁ ଏହି ଆପ୍ର ଏହା ବୈଶିଷ୍ଟ୍ୟତା ଅଛି କି ଏହାକୁ ଡାଉନଲୋଡ଼୍ କରିବା ପରେ ଯେପରି ଫୋନ୍ ପକେଟରେ ରଖିବେ, ତେବେ ଫୋନ୍ର ସ୍କ୍ରିନ୍ ଅଫ୍ ହୋଇଯିବ, କାରଣ ଏଥିରେ ଥିବା ସେନ୍ସର ଯୋଗୁଁ କେଉଁ ବସ୍ତୁ କିମ୍ବା ଦୁହିଁଙ୍କ ମଧ୍ୟରେ ଆସିଲେ ସ୍କ୍ରିନ୍ ଅଟୋମେଟିକ୍ ଅଫ୍ ହୋଇଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।